ପବିତ୍ର ଗଣେଶ ଚତୁର୍ଥୀଠାରୁ ବାଲେଶ୍ୱର ସହରରେ ଇ ବସ୍ ସେବା ଆରମ୍ଭ ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଯାତ୍ରୀମାନଙ୍କୁ ଏହି ବସ୍ରେ ସମ୍ପୂର୍ଣ୍ଣ ମାଗଣା ଯୋଗାଇ ଦେବାକୁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ସଦର ବିଧାୟକ ସ୍ୱରୂପ ଦାସ, ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷ ତଥା ବିବିୟୁଟିଟିର ଟ୍ରଷ୍ଟି ସବିତା ସାହୁ, ଜିଲ୍ଲାପାଳ ତଥା ବିବିୟୁଟିଟିର ଚେୟାରମ୍ୟାନ୍ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଉପଜିଲ୍ଲାପାଳ ତଥା ବିବିୟୁଟିଟିର ସିଓ କୁନାଲ ମୋତିରାମ ଚୌହାନ, ଏମ୍ଭିଆଇ ସୋହା ହେମ୍ବ୍ରମ ପ୍ରମୁଖ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହି ଇ ବସ୍କୁ ସବୁଜ ପତାକା ଦେଖାଇ ଯାତ୍ରା ଲାଗି ସଂକେତ ଦେଇଥିଲେ। ବେଙ୍ଗାଲୁରୁରୁ ଭୀରାବାହାନା ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଇ ବସ୍ ଯୋଗାଇ ଦିଆଯାଇଛି। ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ବିବିୟୁଟିଟି ପକ୍ଷରୁ ମୋଟ ନଅଟି ବସ୍ ପାଇଁ ଟେଣ୍ଡର କରାଯାଇଥିଲା। ତିନୋଟି ବସ୍ ଭଦ୍ରକ ପୌରପାଳିକା ଓ ଛଅଟି ବସ୍ ବାଲେଶ୍ୱର ପୌରପାଳିକା ଅଧୀନରେ ଚଳାଚଳ କରିବ। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ କାଉନସିଲରଙ୍କ ସମେତ ବିଜେଡିର ନେତା କର୍ମକର୍ତ୍ତାମାନେ ଉପସ୍ଥିତ ରହି ବାତାନୁକୂଳିତ ବସ୍ରେ ବିଭିନ୍ନ ରୁଟ୍ ଦେଇ ସହର ପରିକ୍ରମା କରିଥିଲେ।
ମୁଁ ସର୍ବପ୍ରଥମ ଧନ୍ୟବାଦ ଜଣାଇ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ପ୍ରଦୂଷଣ ମୁକ୍ତ ପବ୍ଲିକ ଟ୍ରାନ୍ସପୋର୍ଟର ଯେଉଁ ବ୍ୟବସ୍ଥା ସେ ଆଜି ବାଲେଶ୍ୱରବାସୀଙ୍କ ପାଇଁ କରୁଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜି ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ତରଫରୁ ପ୍ରଥମ ଥର ଭାବେ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ସିଟି ବସ୍ ଆମର ଆଜି ଚାଳନା ଆରମ୍ଭ ହୋଇଛି, ଶୁଭ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ବସ୍, ସିଟି ବସ୍ ଆସିବ। ଏବଂ ଆଜି ଏହି କାର୍ଯ୍ୟକ୍ରମ ଆମ ସହିତ ଜିଲ୍ଲାପାଳ ମହୋଦୟ ଥିଲେ, ଉପଜିଲ୍ଲାପାଳ ଥିଲେ, ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରପର୍ସନ ଥିଲେ, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲରଙ୍କ ଉପସ୍ଥିତିରେ ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀ, ତା ସହିତ ବାଲେଶ୍ୱର ବସ୍ ୟୁନିୟନ ତାଙ୍କ ରିପ୍ରେଜେଣ୍ଟେଟିଭ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଆଶା କରୁଛି ଯେ ବାଲେଶ୍ୱର ସହର ଜନସାଧାରଣ ଯେଉଁ ରିକ୍ୱାରମେଣ୍ଟ ଥିଲା ଗୋଟେ city bus, AC city bus ଏବଂ କମ୍ପ୍ଲିଟଲି ଇଲେକ୍ଟ୍ରିକ୍ ବସ୍ ଭାବରେ ଆଜି ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଆଜି ପବିତ୍ର ଗଣେଶ ଚତୁର୍ଥୀରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏ ପବିତ୍ର ଅବସରରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଗଣେଶ ଯେ ବିଘ୍ନ ନାଶକ ସବୁବେଳେ ଆମେ ଭାବୁ, ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କର ଗ୍ରହରିଷ୍ଟ ଖଣ୍ଡନ କରିବେ, ସମସ୍ତଙ୍କୁ ଭଲ ରଖିବେ ଏବଂ ସମସ୍ତଙ୍କୁ ଯାତାୟାତର ସୁବିଧା ସୁଯୋଗ ସୃଷ୍ଟି କରିବେ।
ଫେୟାର କେମିତି ରହିବ, ଭଡ଼ା କେମିତି ରହିବ, ଲିଜ୍ରେ ଦେବେ ନା ଡାଇରେକ୍ଟ ପୌରପାଳିକା ଏହାକୁ ଚଲେଇବ, କେମିତି ତାର?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଜିଲ୍ଲାପାଳ ସହିତ କଥା ହେଉଥିଲୁ, ସମ୍ପୂର୍ଣ୍ଣ ମାଗଣା, ବର୍ତ୍ତମାନ କିଛି ଦିନ ପାଇଁ ସମ୍ପୂର୍ଣ୍ଣ ମାଗଣା ଏ ବସ୍ ସର୍ଭିସ୍ ଦିଆଯିବ। ଯେତେବେଳେ ରୁଟ୍ ସହିତ ସମସ୍ତ ଜନସାଧାରଣ ଏକଷ୍ଟମ ହେଇଯିବେ, ତାପରେ ପରବର୍ତ୍ତୀ ଆମେ ଚିନ୍ତା କରିବୁ କି ଭାବରେ ବସ୍କୁ ଚଲାଯିବ।
ବିବିୟୁଟି ତରଫରୁ ଆଜି ଯେଉଁ ଇ ବସ୍ ଇନାଗୁରେସନ୍ ହେଲା, ଆଜି ବହୁତ ଭଲ ଦିନ, ଶୁଭ ଦିନ, ଗଣେଶ ଚତୁର୍ଥୀ। ସେ ଅବସରରେ ଆଜି ବସ୍ ଶୁଭ ଉଦ୍ଘାଟନ ହେଇଛି। ଏଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଇଏ ଗୋଟେ ବହୁତ ଭଲ ସୁଯୋଗ ବାଲେଶ୍ୱର ବାସୀଙ୍କ ପାଇଁ, ଅର୍ବାନ ପାଇଁ। ଏ ବସ୍ ଲୋକଙ୍କ ସେବାରେ ଲାଗିବ। ଆଜି ପ୍ରଥମ ଗୋଟିଏ ବସ୍ ଆସିଛି, ୟାପରେ ଆହୁରି ସାତଟା ବସ୍ ଆସିବାର ପ୍ରୋଭିଜନ୍ ଅଛି। ଟୋଟାଲ ଆଠଟା ବସ୍ ଆସିବ। ତେଣୁ ମୁଁ ବିଶେଷ କି ଧନ୍ୟବାଦ ଦେଉଛି, ଆମର ବିଧାୟକ ଅଛନ୍ତି, କଲେକ୍ଟର ମହୋଦୟ ଅଛନ୍ତି, ଉପଜିଲ୍ଲାପାଳ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ସହରର ସମସ୍ତେ ସୁବିଧା ପାଇବେ। ଆଜି ଯେଉଁ ଫ୍ରି, ଏକଦମ ଫ୍ରି କଷ୍ଟରେ ସେମାନେ ବାଲେଶ୍ୱର ଟାଉନ ଭିତରେ ସବୁ ରୁଟ୍ ଚାର୍ଟ ହେଇଛି, ବିଭିନ୍ନ ସ୍ଥାନରୁ ମୁଖ୍ୟ ସ୍ଥାନ ଯେଉଁଗୁଡ଼ା ଅଛି, ସମସ୍ତେ ଫ୍ରି ଅଫ୍ କଷ୍ଟରେ ବର୍ତ୍ତମାନ ପାଇଁ ସମସ୍ତଙ୍କ ପାଇଁ ସୁବିଧା ହେଇଛି। ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଚାର୍ଜ ଲାଗିବ, ବହୁତ ସ୍ୱଳ୍ପ ପରିମାଣରେ ଲାଗିବ। ସମସ୍ତେ ସେ ସୁବିଧା ସୁଯୋଗ ପାଇବେ ବାଲେଶ୍ୱରବାସୀ। ଯାହା ହଉ, ଏଇ ଯେଉଁ ଗୋଟେ ନୂଆ କରି ଏଇ ଯେଉଁ ସୁଯୋଗ ଆସିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସରକାରଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ। ଶୁଣନ୍ତୁ, ପୂର୍ବରୁ ଯେଉଁ ବସ୍ ଆସିଥିଲା, ଆପଣମାନେ ଜାଣିଥିବେ, ସେ ବସ୍ ଟର୍ନ କରିବାରେ ବାଲେଶ୍ୱରର ବହୁତ ଅସୁବିଧା ହେଇଥିଲା। ବହୁତ ଲମ୍ବା ବସ୍ ଥିଲା, ବହୁତ କେତେ ସିଟେଡ୍ ବସ୍ ଥିଲା, ଯେଉଁଟାକି ଆମେ ଟାଉନ୍ ଭିତରେ ଟର୍ନ କରିପାରୁନଥିଲା। ସେଥିପାଇଁ ସେ ବସ୍ ଗୁଡ଼ାକ ବେକାର ହେଲା। ତଥାପି ଯେଉଁଗୁଡ଼ାକ ଆମେ ଇଏ ଗୁଡ଼ାକ ଦେଇଦେଇଛୁ, କିଛି ବସ୍ ସେଗୁଡ଼ା ଆମେ ଦେଇଛୁ, ଆଉ ଗୋଟେ ଦୁଇଟା ଅଛି, ସେଗୁଡ଼ାକ ଦେଇଦେଇଛୁ। ବର୍ତ୍ତମାନ ବାଲେଶ୍ୱରରେ ଏଇ ବସ୍, ବର୍ତ୍ତମାନ ଏଇ ବସ୍ ଚାଲୁଛି। ଏଇ ବସ୍ ଚାଲିବାରେ କିଛି ମୁଁ ଭାବୁଛି ଅସୁବିଧା ହେବନି। ଆଗାମୀ ଦିନରେ ଗୁଡ଼ାଏ ବସ୍ ଆସୁଛି, ଛଅ ସାତଟା ବସ୍ ଆସିବ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ସର୍ବପ୍ରଥମ ବାଲେଶ୍ୱରବାସୀଙ୍କ ତରଫରୁ ମୁଁ ମୋ ନିଜେ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି ଯେ ସହରବାସୀଙ୍କ ପାଇଁ ଏସି ବସ୍ ଯିଏକି ଆପଣଙ୍କର ଆଇଟିଆଇ ଛକ ଦେଇ, ଷ୍ଟେସନ ଛକ ଦେଇ, ପୁଲିସ ଲାଇନ୍ ଛକ ଦେଇ, ସେଣ୍ଟ୍ରାଲ ସ୍କୁଲ ଛକ ଦେଇ ଆପଣଙ୍କର ଟାଉନର ଚାରିପାର୍ଶ୍ୱରେ ସେ ଯାତ୍ରା କରିବ ଏବଂ ଯାତ୍ରୀମାନଙ୍କୁ ନେଇ ଯାତାୟାତର ସୁବିଧା ଏବଂ ସୁଯୋଗ ଦେବ। ସେଇଭଳି ଆମର ଆଠଖଣ୍ଡି ବସ୍ ଆସିଛି। ଇଏ ପ୍ରଥମ ଆଗେ ଶୁଭାରମ୍ଭ ହେଲା।
ଏଇଭଳି ସବୁ ବସ୍କୁ ସବୁ ରୁଟ୍ ବାଇ ଛଡ଼ାଯାଇ ଜନସାଧାରଣଙ୍କ ସେବା ପାଇଁ ମୁଖ୍ୟମନ୍ତ୍ରୀ ଆଉ ଆମ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଆକୁ ଦାୟିତ୍ୱରେ ଅଛନ୍ତି ପୌରପାଳିକା, ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଯେ ସବ୍ କଲେକ୍ଟର, IAS officer Kunal ବାବୁ ଏବଂ କଲେକ୍ଟର ମହୋଦୟ ଏବଂ ଆମର ଚେୟାରମ୍ୟାନ୍ ଏବଂ ଅଲ୍ କାଉନସିଲର ସମସ୍ତେ ଆଜି ପ୍ରେଜେଣ୍ଟ ରହି ଏ ଜିନିଷକୁ ଶୁଭ ଉଦ୍ଘାଟନ କରିଥିବା ହେତୁ, ବାଲେଶ୍ୱରବାସୀଙ୍କୁ ଏ ସୁଯୋଗ ଦେଇଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଶୁଭକାମନା, ଗଣେଶ ପୂଜାର ଶୁଭକାମନା ତାଙ୍କୁ ଯାଉଛି। ବାଲେଶ୍ୱରବାସୀଙ୍କ ପାଇଁ ଗଣେଶ ପୂଜାରେ ଯେଉଁ ଉପହାର ଦେଇଛନ୍ତି, ସେଥିପାଇଁ ବାଲେଶ୍ୱରବାସୀ ତାଙ୍କ ପାଖରେ ଚିରକୃତଜ୍ଞ। ଆମେ ଦେଖିବାକୁ ପାଉଥିଲୁ ରାଜଧାନୀ ଭୁବନେଶ୍ୱରରେ ଏଇ ବସ୍ ଗୁଡ଼ିକ ଦୌଡ଼ୁଥିଲା। ଯେତେବେଳେ ଆମେ ଭୁବନେଶ୍ୱର ଯାଉ, ଦେଖୁଥିଲୁ ସେ ବସ୍ ଗୁଡ଼ିକ, ଏଇ ବସ୍ ଚାଲିଛି। କିନ୍ତୁ ଆଜି ଖୁସି ଲାଗୁଛି ଯେ ଆଜି ଆମ ବାଲେଶ୍ୱର ସହରରେ ତାହା ମଧ୍ୟ ଚାଲିପାରିଛି। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇପାରିଛି। ଆପଣମାନେ ମନେ ରଖିଥିବେ, ବିଗତ ଦିନରେ ଯେତେବେଳେ ଉପନିର୍ବାଚନ ହୋଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ବାଲେଶ୍ୱରରେ କହିଥିଲେ, ବାଲେଶ୍ୱରର ଦାୟିତ୍ୱ ମୁଁ ନେଉଛି ଏବଂ ତାଙ୍କର କହିବା ଅନୁସାରେ ଅଦ୍ୟବିଧି ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ସେ କରିଚାଲିଛନ୍ତି। ବାଲେଶ୍ୱରର ବିଧାୟକ କର୍ମୀ, ଜଣେ ସୁକର୍ମୀ, ଜଣେ କର୍ମବୀର। ତାଙ୍କର କର୍ମ ଏତେ ଭଲ ଯେ ତାହା ପୁରା ଦେଖାଯାଉଛି। ଆଉ ଆଜି ଯେଉଁ ଏ ବସ୍ ଚାଲିଛି, ଏଇ ବସ୍ର ଦାବି ଆମର ମାନ୍ୟବର ବିଧାୟକ ବାରମ୍ବାର ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିଛନ୍ତି, ତାଙ୍କର ଉପସ୍ଥାପନା କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଆଜି ପ୍ରଦାନ କରିଛନ୍ତି। ଏଣୁ ଆମେ ବହୁତ ଖୁସି ଅଛୁ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।